ଆଜି ଯେତିକି ବି ଆମେ ଆଦିବାସୀ ଭାଇ ଭଉଣୀମାନେ, ମୟୂରଭଞ୍ଜବାସୀମାନେ, ମୂଳବାସୀମାନେ କାହିଁକି ବିଡିଓ ଅଫିସ ଆସିଛୁ? ଏନ୍ଏସି ବିରୋଧ ୱିଥ୍ ଆଜି ଆମେ ଜାଣିବୁ ବିଡିଓ ଆଜି ସମ୍ବିଧାନ ବିଷୟରେ ପାଠ ପଢେଇବେ। ବିଡିଓ ସମ୍ବିଧାନ ପଢେଇବେ ଆମକୁ। ଯଦି ସମ୍ବିଧାନ ବିଷୟ ଜାଣିନାହାନ୍ତି, ଆଜି ଏନ୍ଏସି କୁ ଆଜି ଏଠିକାର ପବ୍ଲିକ ଦବାବ ଡାଲିକିନା ଏନ୍ଏସି ଆଣିଛନ୍ତି। ସମ୍ବିଧାନ ବିରୋଧୀ ତାଙ୍କ ନାଁରେ ଦେଶଦ୍ରୋହୀ ଏଫଆଇଆର ଦବା। ଆଦିବାସୀ ମାନଙ୍କୁ ଡରାଇ ଧମକେଇକିନା ଆର୍ଟିକଲ 243 କହୁଛି ସିଡ୍ୟୁଲ ଏରିଆରେ ମ୍ୟୁନିସିପାଲିଟି ଏନ୍ଏସି ବ୍ୟବସ୍ଥା ନାହିଁ। ଆଜି ପ୍ରଶାସନ ମାନେ ଆଜି ସମ୍ବିଧାନ ପଢୁଛନ୍ତି କି ନାହିଁ, ନା ମନ ଇଚ୍ଛା ଆପଣ ଦେଶକୁ ଶାସନ କରୁଛନ୍ତି? 244 ଆଜି ଜାଣିଛନ୍ତି କି ନାହିଁ? ଆଜି ଆମକୁ ଶିଖେଇବେ ଏଠି। ଆପଣ ନୋଟିଫିକେସନ କରିଦେଲେ, ପୁଣି ଆପଣ ପ୍ରଶାସନ ନେଇକିନା ଆମ ଲୋକକୁ ଆଜି ଡରଉଛନ୍ତି। ଆଦିବାସୀ ତୁମର ବିକାଶ ହବ। ଆପଣ ମିଡିଆ ମାଧ୍ୟମରେ ଇଏ ମାନେ ଆଇଟିଡିଏ ମାଧ୍ୟମରେ ଆଦିବାସୀଙ୍କର ପଇସା ଖାଇକିନା ସନ୍ତୁଷ୍ଟ ହେଲାନି। ଏରା ଏନ୍ଏସି କରି ଆଦିବାସୀକୁ ଜମିରୁ ଉଚ୍ଛେଦ କରି ଦଲାଲ ମାନଙ୍କୁ ବିକିକିନା ଆଜି ଆପଣ ଏଠି ବେଶୀ ଟଙ୍କା କମେଇବା ଯୋଜନା କରୁଛନ୍ତି। ଆଦିବାସୀ ଅଞ୍ଚଳର ବିରୋଧୀ ପ୍ରଶାସନ ନେତା ଆଜି ସମ୍ବିଧାନ ଆମକୁ ପଢେଇବେ। ଏଠି କାହାର କଥାରେ ଦେଶ ଚାଲିନି। ଆଜି କାହା କେସ ଦେଶ, କାହା କଥାରେ ଆଜି ଚାଲିନି ଦେଶ। ଏକରେ ଜଙ୍ଗଲ ଜମି ପଟ୍ଟା ଦେବା କହିକିନା ପଟ୍ଟା ଦେଇଦେଲ, ଲେକିନ ତାର ଡିମାର୍କେସନ କରିଦେଇନା ଏପର୍ଯ୍ୟନ୍ତ ଦେଇଛନ୍ତି? ଇଲେକ୍ଟ୍ରିକ ଫ୍ରି ପାଇବ, ଆଜି ପର୍ଯ୍ୟନ୍ତ ଦେଲେ? ପଇସା ନଦେଲେ କାଟିଦେଲେ। ପୁଣି ଏଥର କହୁଛନ୍ତି ଏନ୍ଏସି ହେଲେ ତୁମର ବିକାଶ ହବ। ମାନେ ଯେତିକି ଅନାବାଦୀ ଗୋଚରରେ ବସିଛନ୍ତି ଆମର ଆଦିବାସୀ ଲୋକ, ସେମାନଙ୍କୁ କେମିତି ଖେଦିବେ ତାର ଯୋଜନା କରୁଛନ୍ତି। ଭାବୁଛନ୍ତି ଜଣା ପଡୁନି। ଆସନ୍ତୁ, ହାଇକୋର୍ଟକୁ ଆସନ୍ତୁ। ଆଜି ରାଉରକେଲା ମହାନଗର ନିଗମକୁ ଏହି କମିଟି ଷ୍ଟେ କରି ରଖିଛି। ଆପଣ କୋର୍ଟରେ ଜବାବ ଦେବେ ଭାଇ। ଆଜି ଜବାବ ଦେବେ କୋର୍ଟରେ। ଇଲିଗାଲ ଭାବରେ ସରକାର ଚଲେଇଛନ୍ତି, ଇଲିଗାଲ। ଆଜି ତେଣୁକରି ଆମେ ସମ୍ବିଧାନ ପଢେଇବେ ଆପଣ। ବିଡିଓ ମହାଶୟ, ଆପଣ ଆମକୁ ସମ୍ବିଧାନ ପଢେଇବେ। ପରମିଶନ ଦେଲେ ବି ଆମକୁ ଦାବା ଡାଲା ହବ ଥାନାରେ ନେବେ। ଆମ ଗାଡ଼ିରେ ଲୋକ ଆସିଲେ ବି ଦାବା ଡାଲିବ। ମାନେ ଆଦିବାସୀ ତୁମେ, ଆମେ ଠକିବ, ଆମେ ଯୋଉଟା ବସ୍ କଲେ ବସ୍, କୋର୍ଟ କଲେ କୋର୍ଟ, ଏଇ ଶାସନ ଚାଲିଛି ଏଇନା। ଆଉ କହିବେ ଯେ ଲୋକମାନଙ୍କର ସରକାର, ଲୋକଙ୍କ ସରକାର। ତେଣୁକରି ଆସିବେ, ଆମକୁ ସମ୍ବିଧାନ ପଢେଇବେ, ଆମେ ଯିବୁ।
ଆସ ବାହାରକୁ ମରବେନି।
ଏ ସ୍କୁଲରେ କାହାକୁ ବ୍ୟାଙ୍କ କହିବାର ନାହିଁ, ଶଳା ବ୍ୟାଙ୍କ କହିବାର ନାହିଁ। ଅଭଦ୍ର ଭାଷା କେହି କହିବ।
ଆର୍ଟିକଲ 243 ZC କଣ କହୁଛି ସିଡ୍ୟୁଲ ଏରିଆରେ? ଆର୍ଟିକଲ 243 ZC କଣ କହୁଛି? କୋଉ ଅଞ୍ଚଳର ଲ ଆମକୁ ବୁଝେଇବେ। ଏନଏସି ହେଲେ ବିକାଶ ହବ, ବିକାଶ ହବ। ଆଜି କୋଉଠି ଆଦିବାସୀ ମାନଙ୍କର ବିକାଶ ହେଲା? ବାରିପଦା ଟାଉନରେ ମ୍ୟୁନିସିପାଲିଟି ହେଲା, ଆଦିବାସୀ ମାନେ ସେଠୁ ପଳେଇଲେ। ରାଇରଙ୍ଗପୁର ମ୍ୟୁନିସିପାଲିଟି ହେଲା, ଆଦିବାସୀ ମାନେ ପଳେଇଲେ। ଏଟା କରଞ୍ଜିଆ ଏନଏସି ଅଛି, ଧୀରେ ଧୀରେ ଆଦିବାସୀ ମାନେ ପଳଉଛନ୍ତି। ଏଠି ଯଶୀପୁରରେ ବି ଏନଏସି ହେଲେ ଆଦିବାସୀ ମାନେ କେମିତି ଖେଳିବେ ତାର ଗୋଟେ ଷଡ଼ଯନ୍ତ୍ର।
ଯାରେ କିଛି ଘରକୁ ଦେଖି ଦୁଆର ଦେଖିଛି ଆଉ ଏଟା ବି କରିଦେବା।
ସମସ୍ତେ ଶୁଣି ରଖନ୍ତୁ, ଯିଏ ବି ତୁମକୁ ବୋକା ବନେଇବ, ସମ୍ବିଧାନ ପଞ୍ଚମ ଅନୁସୂଚୀ 244(1) ଅଞ୍ଚଳ ହେଉଛି ମୟୂରଭଞ୍ଜ ଜିଲ୍ଲା, ବୁଝିଲେ ନା? ଆଦିବାସୀ ମାନଙ୍କର ଏଇ ପ୍ରଶାସନ ମାନେ ହେଲେ ଟ୍ରଷ୍ଟି ଆଣ୍ଡ ଗାର୍ଡିଆନ। ଆମର ଗାର୍ଡିଆନ ହବ ଦାୟିତ୍ୱ ନେଇଛନ୍, କିନ୍ତୁ ଆଜି ଦାୟିତ୍ୱ ନେଇ ସମ୍ବିଧାନର ହତ୍ୟା କରି ଆମକୁ ମାରିବାର ଷଡ଼ଯନ୍ତ୍ର ଚଲେଇଛନ୍ତି।
ଭକ୍ଷକ ସାଜିଛନ୍।
ଆଜି ରକ୍ଷକ ଆଜି ଭକ୍ଷକ ସାଜୁଛି।
ଆଉ ଆମେ
ତେଣୁକରି ଆମ ନାଁରେ ଏଫଆଇଆର ସମସ୍ତେ ଦିଅନ୍ତି, ସ୍ୱାଧୀନ ସବୁ ପବ୍ଲିକ ମାନେ ଯେଉଁମାନଙ୍କୁ ଆପଣଙ୍କୁ ପ୍ରଶାସନ ଦାବା ଡାଲିବ ଏନଏସି ପାଇଁ, ତାଙ୍କ ନାଁରେ ଏଫଆଇଆର ଦିଅନ୍ତୁ। ସବୁଥିରେ ଡାବା, ରେଲି କରିବା ପାଇଁ ବି ଦାବା, ପୁଣି ପରମିଶନ ତାକୁ ରହିବା ପାଇଁ ଦେବାକୁ। ଏ ଧନ୍ଦାରେ କାହିଁକି ପଶୁଛୁ ତୁ ଜାଣିନ? ଏ ସବୁ ଧନ୍ଦା କି? ଆଜ୍ଞା ଜାଣିଛନ୍ତି
ଆମେ ପାଖରେ।
ଆସନ୍ତୁ, ମିଡ଼ିଆ ଆସନ୍ତୁ। Act, Prevention of Atrocity Act, ଯେ କି ଆମେ ଆମର ଯେତିକି ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ Z+ ସିକ୍ୟୁରିଟିରେ ରଖିବା କଥା, ବୁଝିପାରୁଛନ୍ତି? Z+ security ମାନେ ଆଟ୍ରୋସିଟି, ଯୋଉ ବି ଗେର ଆଦିବାସୀ ଆମକୁ ଆଦିବାସୀ ଶବ୍ଦ ବି କହିପାରିବ ନାହିଁ, ବୁଝିପାରୁଛନ୍ତି? ତ ସେଟା ବି ଯଦି ଆମେ ଏଫଆଇଆର ନେଇକିନା ଥାନାକୁ, ଥାନା ବାଲା ଆମକୁ ଚମକେଇବେ, ତେଣୁ ଆଦିବାସୀ ମାନଙ୍କର ହିଁ ଦୋଷ, ବୁଝିପାରୁଛନ୍ତି ନା? ତ ଆଜି ଏ ଫିଫ୍ଥ ସିଡ୍ୟୁଲ ଅଞ୍ଚଳର ରେଗୁଲେସନ ଟୁ 1956 ଅଛି, ଆଦିବାସୀଙ୍କ ଜମି ଅନ୍ୟ ଲୋକମାନେ ନେଇପାରିବେ ନାହିଁ। ତ ଆଜି ଯଦି ଆଦିବାସୀ ଜମି 1956 ରେଗୁଲେସନ ବନେଇଲେ, ତ ଆଜି ଆମେ ଚାହୁଁଛୁ ସେଟଲମେଣ୍ଟ ଆସିଲା କେତେ 1975 85 ଆସିଲା ସେଟଲମେଣ୍ଟ। ତ ସେଟଲମେଣ୍ଟରେ ଆଜି ଆମର ଯୋଉକି ଆଦିବାସୀ ମାନଙ୍କର ଜମିକୁ ସେଟଲମେଣ୍ଟ ବାଲା ମାନେ ବି ହେର ଫେର କରିକିନା ଆର୍ ଆଜି ଆଦିବାସୀ ମାନଙ୍କୁ ଭୂମିହୀନ କରିଛନ୍ତି କି ନାଇଁ? ଭୂମିହୀନ କରିଛନ୍ତି। ଏଠି ଦେଖିବାକୁ ଗଲେ ଏଠି ସମ୍ବିଧାନର ପଞ୍ଚମ ଅନୁସୂଚୀର ଧାରା 5(2) କ କହୁଛି, ଆଦିବାସୀ ଯୋଉ ଜମିରେ ଅଛି ତାର ଯୁଗେ ଯୁଗେ ତାର ରହିବ, ବୁଝିପାରୁଛନ୍ତି? ସମ୍ବିଧାନ ହିସାବରେ ସମ୍ବିଧାନ ଯୋଉଠି 12ଟି ଅନୁସୂଚୀ, ସମ୍ବିଧାନ 12ଟି ଅନୁସୂଚୀ, 395 ଅନୁଚ୍ଛେଦ ଅଛି। 12ଟି ଅନୁସୂଚୀ ଏବଂ 395 ଅନୁଚ୍ଛେଦ, ସେଇଠିରୁ ଯାହା କହୁଛୁ ପୁରା ପାଞ୍ଚ ଅନୁସୂଚୀ, ପଞ୍ଚମ ଅନୁସୂଚୀ ହେଉଛି ଆମ ଫିଫ୍ଥ ସିଡ୍ୟୁଲ ଅଞ୍ଚଳର ବ୍ୟବସ୍ଥା, ଯାହାକି ସେଟା ଅଛି 244 କ୍ଲଜ 1ରେ ଏଠି ଶାସନ ହେବା କଥା, ବୁଝିପାରୁଛନ୍ତି?
ଗଭର୍ଣ୍ଣର ଏବଂ ରାଷ୍ଟ୍ରପତି। ଏଠି ଗଭର୍ଣ୍ଣର ବର୍ଷକୁ ରିପୋର୍ଟ ପଠାଇବା କଥା ଟିଏସସି ମାଧ୍ୟମରେ, ଟ୍ରାଇବାଲ ଆଡଭାଇଜର କାଉନସିଲ ମାଧ୍ୟମରେ ଆଜି ରିପୋର୍ଟ ପଠାଇବା କଥା। ଆଜି ସେ ରିପୋର୍ଟ ମଧ୍ୟ ପଠାଯାଉ ନାହିଁ। ତେଣୁକରି ସମ୍ବିଧାନ 275(1), ସମ୍ବିଧାନ ଧାରା 275(1) ଯାହା କହୁଛି ଟ୍ରାଇବାଲ ସବ୍ ପ୍ଲାନ୍, ଟ୍ରାଇବାଲର ଯୋଉ ପଇସା ଅଛି, ଆଜି ସେ ପଇସାକୁ ଆଜି ହେର ଫେର କରି ଆଜି ସବୁ ଆଦିବାସୀକୁ ଆଜି ଏଇଭଳିଆ ଅବସ୍ଥାରେ ରଖେଇଛନ୍ତି। ଆଜି ଆଦିବାସୀକୁ ଏଇଟା ଗୋଟେ ଶିଖେଇଛନ୍ତି, ଆଦିବାସୀ ବିକାଶ ହବ, ଆଦିବାସୀ ଯୋଜନା और ଆଦିବାସୀ ବିକାଶ ଆଉ ଯୋଜନାରେ ଆଦିବାସୀକୁ ଶିଖେଇଲେ, ଝୋଲା ପକଡ଼ो, ଲାଇନ में खड़ा रहो, झोला पकड़ो, लाइन में खड़ा रहो। ବୁଝିପାରୁଛ? ସେଇ ଝୋଲା ପକଡ଼ो, ଲାଇନ में खड़ा ରहो, ସେଇଟାରେ ଯିବା କି ଆମେ କିଛି ଆମର ଅଧିକାର ନେବା? ଆମର ଅଧିକାର ନେବା। ଆଜି ପଇସା ପତ୍ରରେ ବି ଆମକୁ ସବୁ ଲୁଟପାଟ କରୁଛନ୍ତି। ତାର ମୁଖ୍ୟତଃ ହେଲା ବିଡିଓ। ଆଜି ଜାଣିନି ବିଡିଓ, ଆଜି ସମ୍ବିଧାନ ଜାଣି। ଏଠି ଯୋଉ ମାଲିକ ହେଲୁ ଆଦିବାସୀ, ଯୋଉ କି 2011 ଜାନୁଆରୀ 5 ତାରିଖ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଲା, 2011 ଜାନୁଆରୀ 5 ତାରିଖ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା, ଆଦିବାସୀ ହେଲେ ଭାରତ ବର୍ଷର ମାଲିକ। ଆଜି ତେଣୁକରି ଭାଇମାନେ, ଆମକୁ ବୁଝିବାକୁ ପଡିବ, ଆମକୁ ସଚେତନ ହେବାକୁ ପଡିବ। ଯୋଉ ଆମେ ଶିକ୍ଷା କଲୁ, ଯୋଉ IAS, IAS, LLB ଯାହା କଲୁ, ସେଟା ଆମର ପେଟ ପାଇଁ, ଆମ ପରିବାର ପାଇଁ ନୁହଁ କି ଆମ ସମାଜ ପାଇଁ ନୁହଁ। ଆଜି ଆମକୁ ଶିଖିବାକୁ ପଡିବ और ଆଜି ଆମକୁ ଶିଖିକିନା ଆଇନ ହିସାବରେ କାମ କରତେ ପଡିବ। ଆଇନର ବେଆଇନ ଆମେ ଯିବାର ନାହିଁ, ଆଇନର ଆମେ ବେଲାଇନ ଯିବାର ନାହିଁ। ଯଦି ଆଜି ଏଠାରେ ଏନଏସି ର ବ୍ୟବସ୍ଥା ଅଛି, ଲାଗୁ କରାଯାଉ। ଯଦି ଏଠି ଏନଏସି ର ବ୍ୟବସ୍ଥା ନାହିଁ, ତାକୁ ବନ୍ଦ କରାଯାଉ। କି ନାହିଁ? ଆମେ ସମ୍ବିଧାନର ୟା ଆମର ଆଇନ ସବୁ ଅଛି, ଗୋଟେ ବି ଆଜି ପର୍ଯ୍ୟନ୍ତ ଆମେ ଆଇନର ବ୍ୟବସ୍ଥା ଆମେ ପାଇପାରୁ ସୁରକ୍ଷିତ ନାହୁଁ। ଆଦିବାସୀ ସୁରକ୍ଷିତ ଅଛୁ କି? ଗରିବ ଲୋକ ସୁରକ୍ଷିତ ଅଛୁ କି? ଆମେ ସୁରକ୍ଷିତ ନାହୁଁ, ଆଜି ସୁରକ୍ଷିତ ନାହୁଁ ଆମେ। ତେଣୁକରି ଆଜି ଆମକୁ ଶିକ୍ଷା ଲାଭ କରତେ ପଡିବ। ଶିକ୍ଷା ଯେ ଆମର ଯୋଉ ଗାଇଡ ପାଇବା କଥା ଆଦିବାସୀ, ସେ ଗାଇଡଟା ଆମକୁ ନେବାକୁ ପଡିବ। ଆଜି ଏନଏସି ହେଲେ ଚକାଚକ ହବନି, ସବୁ ଟ୍ୟାକ୍ସ ପଡିବ। ଯେମିତି ବିଜଲି କହିକିନା, ମାଗଣା ବିଜଲି କହିକିନା ଧରାଇ ଦେଲେ, ବୋର୍ଡ ସରକାର ଗଠନ କରିଦେଲ, ଲାଷ୍ଟରେ ବିଜଲି ପଇସା ଦେଇପାରିଲନି, କରେଣ୍ଟ ପଇସା ଆସିକିନା ତାର କାଟିଲେ। ଏଇନା ତୁମର ଏନଏସି ହେଲେ କାମ ପାଇବ କହୁଛନ୍ତି। ଯେତେବେଳେ ତୁମର ରୋଡ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ, ଗୋଟେ ଆପଣ ମାନେ ଘର କରିବେ, ଏନଏସି ର ପ୍ଲାନ ଅନୁସାରେ ଘର କରିବେ। ଯଦି ନ ପ୍ଲାନ ଅନୁସାରେ ଆପଣ ପଇସା ଡିପୋଜିଟ କରିନାହାନ୍ତି, ଆପଣ ଘର ବନେଇ ପାରିବେ ନାହିଁ। ଆପଣ ଆଦିବାସୀ ଯଶୀପୁର ଦେଇପାରିବେ? କେତେ ପୁଞ୍ଜିପତି ଅଛନ୍ତି, ଆପଣ ଦେଇପାରିବେ? ଗୋଟେ ଇନ୍ଦିରା ଆବାସ ସରକାର ଯୋଜନା ଦଉଛି, ତା ପଛରେ ଦୌଡ଼ି ଦୌଡ଼ି ତ ଚପଲ ଛିଡି ଯାଉଛି। ଆଜି road tax, holding tax, water tax, electric tax ଯେତେବେଳେ ଦେଇପାରିବନି, ତୁମ ଜମି ସେତେବେଳେ ନିଲାମ କରିବ ସରକାର। ବୁଝିପାରୁଛ ଯଶୀପୁରବାସୀ? ତେଣୁକରି ସିଡ୍ୟୁଲ ଏରିଆ ଲାଗି ଏଠି ଯୋଉ 243 ଗେଟ୍ ସେଠି ଲାଗୁ ନାହିଁ। କାହିଁକି? ଯୋଉ 1992ରେ 73ତମ ସମ୍ବିଧାନ ସଂଶୋଧନ ହେଲା, 73 ସମ୍ବିଧାନ ସଂଶୋଧନରେ ସମ୍ବିଧାନର ଭାଗ 9ରେ ଆଣିଲେ ପଞ୍ଚାୟତ ବ୍ୟବସ୍ଥା ଆଉ 9 କରେ ଆଣିଲେ ମ୍ୟୁନିସିପାଲିଟି ବ୍ୟବସ୍ଥା। ଭାଗ 9ରେ ଆଣିଲେ ପଞ୍ଚାୟତ ବ୍ୟବସ୍ଥା ଆଉ 9 କରେ ଆଣିଲେ ମ୍ୟୁନିସିପାଲିଟି ବ୍ୟବସ୍ଥା।
ଗୁରିଆ ବ୍ରହ୍ମଦେବ ଶର୍ମା ଏସଟି କମିଶନର ଥିଲେ। ୟା ବାବଦକୁ ସେତେବେଳେ ଯୋଉ କହୁଛୁ ସର୍ଟରେ ପେସା, ସେଟା ପେସା ବିଲଟା ଆଣିଲେ। ପେସା ବିଲ୍ ହେଲା କି the provision of the Panchayat Extension to the Scheduled Area Act 1996। କିନ୍ତୁ ଭାଗ 9 ପର ସିଡ୍ୟୁଲ ଏରିଆର ଏ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବିଲ୍ ଆସିନାହିଁ, ଯାହାକି କହୁଛୁ ମେସା, ସର୍ଟରେ Municipality Extension to the Scheduled Area Act। ଆଜି ସିଡ୍ୟୁଲ ଏରିଆରେ 243 ZC ଅନୁସାରେ ଆଜି ପର୍ଯ୍ୟନ୍ତ ଲ ତିଆରି ହେଇନାହିଁ। ବୁଝିପାରୁଛନ୍ତି ଆମ ସାଙ୍ଗରେ କେମିତି କରାହଉଛି? ଯୋଉଟା ତ ପେସା ଆଇନ ଗୋଟେ ଜିନିଷ ରିଜର୍ଭ ସିଟଟା ନେଇଗଲେ। ସେକ୍ସନ 4G, ପେସାର ସେକ୍ସନ 4G ରେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ତ୍ରିସ୍ତରୀୟଟା ରଖିଦେଲେ, କିନ୍ତୁ ପେସାର ପଞ୍ଚାୟତଟା ରଖିଦେଲେ, ସରପଞ୍ଚ ରଖିଦେଲେ, ଠିକ ଅଛି। ଲେକିନ ପେସାର ଯୋଉ ଅଧିକାର ରହିଲା, ଜଲ ଜଙ୍ଗଲ ଜମିନର ମାଲିକାନା ଯାହା ଦିଆଗଲା, ତାକୁ ଆଉ ଆଦିବାସୀକୁ ଦିଆଗଲା ନାହିଁ। ବୁଝିପାରୁଛନ୍ତି? ତେଣୁକରି ଆଜି ପେସାର ଏଠି ଲାଗୁ ଅଛି। ପୁଣି ଅଫିସର ମାନେ କହିବେ କି ପେସା, କିସ ପେସା, ପେସା କିସ, କି ପେସା? ଆଜି ଆମେ ସାଧାରଣ ଲୋକ ଏ ଏରିଆର ଆଇନ କାନୁନ ଜାଣିନୁ ବୋଲି ଆମକୁ ସବୁବେଳେ ସେମାନେ ଭୂତ ବନେଇ ଚଲେଇଛନ୍ତି। ଆଜି ଜନତା ଖାଲି ଆଦିବାସୀ ଏଠି ଶୋଷଣ ହଉନାହାନ୍ତି, ଏଠିକାର ବହୁତ ଆମ ସାଙ୍ଗରେ ଯୋଉ ଭାଇମାନେ ଅଛନ୍ତି, ଜେନେରାଲ ଲୋକ ବି ମଧ୍ୟ ଏଇନା ପର୍ଯ୍ୟନ୍ତ ଗରିବରୁ ଗରିବ ସ୍ତରରେ ଅଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରି ନାହାନ୍ତି, ହେ କି ନାଇଁ? ଓବିସି ଭାଇମାନେ ବି, ଏସସି ଭାଇମାନେ ବି ଏ ପର୍ଯ୍ୟନ୍ତ ସେମାନେ ଠିକ ଭାବରେ ବ୍ୟବସ୍ଥା ପାଇପାରି ନାହାନ୍ତି। ପାଇଛନ୍ତି? ପାଇପାରିଛନ୍ତି? ତେଣୁକରି ଏଠି ସରକାର କଣି ପଶି ଝିଣ୍ଟିକା ମାରିବାର କାମ ନ କରନ୍ତୁ ଆଜି। ତେଣୁକରି ଆସୁ ବିଡିଓ ମହାଶୟ ଆସୁ, ଆମେ ଜ୍ଞାପନ ପତ୍ର ପ୍ରଦାନ କରିବୁ, ଆମେ ଯିବୁ। ଆମର ସମୟ ଅଛି, ପରମିଶନ ସମୟ ଅଛି। ତେଣୁକରି ଆଜି ଯେତେ ଯଶୀପୁର ଭାଇମାନେ, ତୁମକୁ ସଚେତନ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ଆଉ ଏଟା ସେମାନେ ଯୋଉ ଆଶା ନେଇକିନା ଆସିଛନ୍ତି, ସେ ଆଶା କେବେ ପୂରଣ ହବ ନାହିଁ। କିନ୍ତୁ ଆଜି ବିଡିଓ ସାର୍ ବି ତ ଦେଖା କରିବା କଥା। ଏସବୁ ଆପଣ ଜାଣିଛନ୍ତି କି ନାହିଁ? ଏସବୁ ଜିନିଷ ଜାଣିଛନ୍ତି କି ନାହିଁ ସମ୍ବିଧାନ ବିଷୟରେ? ଆମ ବି ତ ପଚାରିବାର ଅଧିକାର ଅଛି। ଆମକୁ ମାନେ ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି, ଦେଖା ଦେବେନି।
ନା ନା, ସେ ପୁଲିସ ବାବୁ କିନେ
ହାନା ନବା ଆଲୋଚନା ଶୁଣନ୍ତୁ, ଆପଣ ଏଟା ସେଟା କାହାକୁ, ଆମେ କାହାକୁ, ଆମକୁ ବିଡିଓ ଦରକାର।